ଝାରସୁଗୁଡ଼ା ଏୟାରପୋର୍ଟ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କ୍ୟାବିନେଟ୍ ମଞ୍ଜୁର କରିଥିବାରୁ କେନ୍ଦ୍ରକୁ କୃତଜ୍ଞତା ଜଣାଇଛନ୍ତି ଜୁଏଲ। ଗତ ସେପ୍ଟେମ୍ବର ମାସରେ ଝାରସୁଗୁଡ଼ା ବିମାନବନ୍ଦର ଉଦ୍ଘାଟନ ଅବସରରେ ଏହା ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏହା ସତ୍ତ୍ୱେ ବିଧିବଦ୍ଧ ଭାବେ ବିମାନବନ୍ଦର ବୀର ସୁରେନ୍ଦ୍ରଙ୍କ ସାଏଙ୍କ ନାମରେ ନାମିତ ହୋଇନଥିଲା। ଝାରସୁଗୁଡ଼ା ବିମାନବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମକରଣ କରିବାକୁ ଦିନକ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ମଧ୍ୟ ଲେଖିଥିଲେ।
ଆଜି କ୍ୟାବିନେଟ୍ରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାମରେ ଝାରସୁଗୁଡ଼ା ଏୟାରପୋର୍ଟକୁ ବିଧିବଦ୍ଧ ଭାବରେ ଘୋଷଣା କରାଗଲା ଏବଂ ମଞ୍ଜୁରୀ ଦିଆଗଲା। ଆଉ ସେଇଟା ତ ଘୋଷଣା କରିସାରିଥିଲେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ ଦିନ ହିଁ, କିନ୍ତୁ ଯେଉଁଟା ଫର୍ମାଲିଟିଜ୍ ଅଛି ବିଧାନସଭା ପାସ୍ କରିକିରି ପଠେଇବ ଏବଂ ଭାରତ ସରକାରର କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେବ, ସେଇଟା ଆଜି ହେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ, ପଶ୍ଚିମ ଓଡ଼ିଶା, ଖାସ କରି ପଶ୍ଚିମ ଓଡ଼ିଶାବାସୀଙ୍କର ପାଇଁ ଏଇଟା ଗୋଟେ ଦିୱାଲି।